Diwali to all. Monali, ସମସ୍ତଙ୍କୁ କହିଦିଅ।
Happy Diwali to all.
କେମିତି ଅଛନ୍ତି?
କେମିତି ଅଛନ୍ତି?
ଆମ ମୋନାଲି ଟିକେ ମନ ଦୁଃଖ କରୁଥିଲା। ମନ ଦୁଃଖ ତାର ଥିଲା, କାରଣ ସିଏ ପୁରା ତା ମାମୁଁ ଘରୁ ଯିବା ପାଇଁ ପୁରା ପ୍ରିପାରେସନ୍ ହେଇକି ଅଛି। ଲେଟ୍ ହେଇଗଲା ବେଳକୁ ସେ ଜମା ବି ଧୈର୍ଯ୍ୟ ଧରିପାରୁନି। ସେଥିପାଇଁ ଟିକେ ସ୍ୟାଡ଼ ସ୍ୟାଡ଼ ହେଇଯାଇଥିଲା ମୋ ଧନ। ଏବେ କିନ୍ତୁ ଖୁସି ହେଇଯାଇଛି ମୋନାଲି। କହିଦେଲ କେମିତି ଅଛନ୍ତି ଧନ ଆମର। ଏ ଖୁସି ହେଇଗଲା। ଟିକେ ଦେଖେଇଦେଲେ ଏଠି ଆମର କେତେ କଲର୍ ଆସିଛି।
ଆମର କେତେ କଲର ଆସିଛି।
ରଙ୍ଗୋଲି ପାଇଁ କହିଦେଲ।
ରଙ୍ଗୋଲି ପାଇଁ।
ଦେଖେଇଦେବା ଚାଲ, ଦେଖେଇଦେବା ଚାଲ।
ହଁ, ତାହେଲେ ଦେଖିଦେବା।
ଦେଖେଇଦେବା ଚାଲ, ଚାଲ ଦେଖେଇଦେବା।
ଦେଖନ୍ତୁ ଆମ ରଙ୍ଗୋଲି।
ଏଠି ଆମର ରଙ୍ଗୋଲି ଅଛି, ମୋନାଲି ଆଣିଛି ରଙ୍ଗୋଲି। ଦେଖନ୍ତୁ, ରଙ୍ଗୋଲି ଆଉ ଦୀପ ସବୁ ଅଛି ଆ ଭିତରେ। ଏଇ ଦେଖନ୍ତୁ, ବହୁତ କଲର୍ ଅଛି।
ଆଉ ରେଡ୍ ଆଉ ଦୀପ ବି।
ଏଇଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍। ବହୁତ କଲର୍ ଅଛି, ଯେଉଁଟାକି ରଙ୍ଗୋଲି ଆଜି ସନ୍ଧ୍ୟାବେଳେ ହେବ। ଆପଣମାନଙ୍କୁ ମୁଁ ସେୟାର କରିବି, ୱେଟ୍ କରନ୍ତୁ।
ଆଉ ଦେଖନ୍ତୁ, ଏଠି ପର୍ପଲ କଲର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଡାଲମା ବସିଛି ଆଉ ଏଠି ବିନ୍ସ ଆଳୁ ଭଜା ବସିଛି। ଏଠି ଅରୁଆ ଭାତ ଅଲରେଡ଼ି ହେଇକି ରଖାଯାଇଛି, କାରଣ ବର୍ତ୍ତମାନ ଆଜି ଦିୱାଲି ଠାରୁ ଆମର ବଡ଼ ଓଷା ଷ୍ଟାର୍ଟିଂ ହେଲା। ବଡ଼ ଓଷା ଯେଉଁ 15 ଦିନ ପିଆଜ ରସୁଣ ପୁରାପୁରି କମ୍ପ୍ଲିଟଲି ପ୍ରୋହିବିଟେଡ଼ ଆମ ଘରେ। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଏଇ ଖାଦ୍ୟ ହିଁ ଆଜି ହେଇଛି ଆଉ ପାମ୍ପଡ଼ ହେଇଛି। ଏତିକିରେ ଆଜି ଆଡ଼ଜଷ୍ଟ କରିଦେବୁ। ଦେଖନ୍ତୁ, ଆମର ଗୋଟେ ଛୁଆ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଦେଖନ୍ତୁ, କୋଉଠି ବସିକି ସେ ମାମା ପାଖରେ ଗେଲ ହିଁ ହେଉଛି। ଆଉ କେତେ ସମୟ ହେଲାଣି ଗାଧେଇ ଏପର୍ଯ୍ୟନ୍ତ ମୋନାଲି। ଦିୱାଲି ପାଇଁ ସମସ୍ତେ ଆମେ ଗାଧେଇ ସାରିଲୁଣି, କିନ୍ତୁ ସିଏ ତାର ବସିକି ମୁଣ୍ଡି ଖୋଜି ଅଛି ଆଉ ବସିକି ମସ୍ତି କରୁଛି ନ ଗାଧେଇକି। ଦେଖନ୍ତୁ, ଦେଖିପାରନ୍ତୁ ମାମା, ଆମର ପାଗିଳି ମୋନାଲି ଟିକେ ଦେଖନ୍ତୁ। ଏଟା ମାମା କ'ଣ କରୁଛ? ଦେଖିଲା ତମ ଚୁଟିକୁ ଷ୍ଟର୍ଟକୁ ନେଇକି ସେ ଚୁଟି କରୁଛି ପଛପଟେ। ଦେଖନ୍ତୁ, ତା ମୁଣ୍ଡକୁ ଦେଖନ୍ତୁ। ଓହୋ, ଶାଢ଼ୀ ବି ଦେଖନ୍ତୁ, ଶାଢ଼ୀ ବି ପିନ୍ଧିଛି। ଇଏ ହେଲା ଆମ ମ୍ୟାଡ଼ ମୋନାଲି। ସେ ଟିକେ ମ୍ୟାଡ଼ ହେଇଯାଇଛି। Hello friends, happy Diwali to all.
Diwali.
ଆଜି ଆମ ମୋନାଲି କ'ଣ କ'ଣ କରୁଛି, କ'ଣ କ'ଣ ବାଣ ଫୁଟଉଛି, ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ।
କମେଣ୍ଟ କରିବ।
କମେଣ୍ଟ କରିବେ। ଆଉ ଯିଏ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, please subscribe my channel, okay? ଚାଲନ୍ତୁ ବାହାରକୁ ଏବେ ଯିବା, କ'ଣ କ'ଣ ହେଉଛି ସବୁ ବାହାରେ, କେମିତି ବାଣ ଫୁଟୁଛି, କେମିତି ଏନ୍ଜୟ କରନ୍ତୁ ଆଉ କେମିତି ଆମେ ଏନ୍ଜୟ କରୁଛୁ ଆଉ ମୋନାଲି କେମିତି ବାଣ ଫୁଟଉଛି। ସେ ତ ପୁରା ଧରିକି ବୁଲୁଛି ବାଣକୁ। ଚାଲନ୍ତୁ ଦେଖିନେବା। ଚାଲନ୍ତୁ, ମୋ ସାଙ୍ଗରେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଚାଲନ୍ତୁ ଦେଖିବା।
ହେଲା ସନ୍ଧ୍ୟାବେଳ ଟାଇମ୍। ଆମେ ଅଲରେଡ଼ି ବାଣ ଫୁଟେଇକି, ଯାହା ଫୁଟେଇବା କଥା ଅଲରେଡ଼ି ଫୁଟେଇକି ଅଲରେଡ଼ି ଟାୟାର୍ଡ଼ ହେଇ ଘରକୁ ଫେରିଲୁ। ଏବେ ଯେହେତୁ କାଲି ସୂର୍ଯ୍ୟପରାଗ ଅଛି, ଗ୍ରହଣ ପାଇଁ ପାକ ନିଷେଧ ଅଛି, ଆଜିଠୁ ହିଁ ସବୁ ପୁରୀ ଆଉ ସିମେଇ, ତା ସହିତ ମଟର ଆଳୁ ତରକାରୀ ଆଜିଠୁ ହିଁ କରିକି ରଖାଯାଉଛି। ଆଜି ରାତିରେ ଖାଇବୁ ଆଉ ତା ସହିତ କାଲି ହିଁ ଖାଇବୁ। ଆପଣମାନେ ତ ଜାଣିଛନ୍ତି, ଦିୱାଲି ପରଦିନ ସୂର୍ଯ୍ୟପରାଗ ପଡ଼ୁଛି। ଏଇ ଦେଖନ୍ତୁ, ଆମର ସବୁ ଜିନିଷ ପ୍ରିପେୟାର ହେଇକି ଏଇଟା ସିଝା ହେଇକି ରଖାହେଇଛି। ତାପରେ ବଘରା ହେବ। ତରକାରୀ ଆମର ଅଲରେଡ଼ି ପୁରାପୁରି ରେଡ଼ି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲି friends, happy Diwali, thank you.